ବଜ୍ରକୋଟ ଗାଁ ନିକଟରେ ପଡ଼ିଛି କଲରାପତରିଆ ବାଘ ଛୁଆର ମୃତଦେହ। ଆଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଡିଏଫ୍ଓ। ତେବେ ଶବ ବ୍ୟବଚ୍ଛେଦ ବି ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ବଜ୍ରକୋଟ ଗାଁ ନିକଟରେ ବୁଧବାର ସନ୍ଧ୍ୟାରେ ଏକ କଲରାପତରିଆ ବାଘ ଛୁଆ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ରେଞ୍ଜର ବିମ୍ବାଧର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରି ଆସିଛନ୍ତି। ତେବେ ଭଞ୍ଜନଗରରୁ ଡାକ୍ତରୀ ଦଳ ଆସି ବାଘର ବ୍ୟବଚ୍ଛେଦ କରିଛନ୍ତି ଏବଂ ରିପୋର୍ଟ ଆସିଲେ ବାଘର ମୃତ୍ୟୁ କେମିତି ହୋଇଛି ତାହା ଜଣାପଡ଼ିବ ବୋଲି ଉତ୍ତର ଘୁମୁସର ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି କହିଛନ୍ତି।
ତାର ଆନୁମାନିକ ବୟସ 2 ବର୍ଷ ଭିତରେ ହେବ। ଏଇ ଯେଉଁ ଆମର ବଜ୍ରକୋଟ ସ୍କୁଲ ପାଖ ନିକଟବର୍ତ୍ତୀ ଗୋଟେ ଛୋଟ ଜଙ୍ଗଲ ଭିତରେ ପଡ଼ିଥିବାର ଖବର ପାଇ ଆମ ଷ୍ଟାଫ୍ ମାନେ ଆସି ପ୍ରଥମେ ତାକୁ ଆଇଡେଣ୍ଟିଫାଇ କଲେ। ଆମେ ତାପରେ ଆସିକି ମୁଁ ମଧ୍ୟ ସ୍ପଟ୍ ଇନକ୍ୱାରି କରିଥିଲି। 18 ତାରିଖ ଦିନ ଏହାର ଡେଥ୍ ହେଇଥିଲା। ତେଣୁ ମୁଁ ଆସିକି ଆମେ ସ୍ପଟ୍ ଇନକ୍ୱାରି କଲା ପରେ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ତେଣୁ ଆମେ 19 ତାରିଖ ଦିନ ଆଜି ସକାଳୁ ଆଜି ପୋଷ୍ଟମର୍ଟମ୍ କରାହେଲା। ଆଉ ତା ଦେହରେ ତାର କିଛି ଏକ୍ସଟର୍ନାଲ ଇଞ୍ଜୁରି କିଛି ନଥିଲା ତା ବଡ଼ିରେ। ଆଉ ତେଣୁ ଆଜି ପୋଷ୍ଟମର୍ଟମ୍ କରି ତାର ଯେଉଁ ଆମର ଯେଉଁ SOP, NTC SOP ଯେଉଁଟା ଅଛି, SOP ଅନୁସାରେ ଆମର ଚାରି ଜଣ, ତିନି ଜଣ ଭେଟନାରୀ, ଚାରି ଜଣ ଭେଟନାରୀ ସର୍ଜନ ଆସି ଆମର ଏଠାରେ କଲେ। PRI member, sarpanch, ଆମର NGO ସମସ୍ତେ ମିଶିକି ଆମର ଆଜି ଏଠି ତା ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ପରେ ତାର ଯେଉଁ ବଡି ପାର୍ଟସ୍ ଗୁଡ଼ାକ ସବୁ କଲେକ୍ସନ୍ କରାହେଇକି ଆମର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଗଲା ଏବଂ SOP ଅନୁସାରେ ଆଜି ଏବେ ବର୍ତ୍ତମାନ ଆମେ ତାର ଯେଉଁ ବଡିଟାକୁ ମାନେ ବର୍ଣ୍ଣିଂ କରିଦିଆଯାଉଛି, ଯେମିତି ତାର କିଛି ଅଂଶ ରେମନାଣ୍ଟ ସମସ୍ତ ପୋଡ଼ିଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ବାଘ ଛୁଆର ବୟସ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ। ଛୁଆଟି କେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କରିଛି ତାହା ଜଣାପଡ଼ିନାହିଁ। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବାଘ ଛୁଆଟି ଜୁଭେନାଇଲ୍ ବୋଲି ଡିଏଫ୍ଓ କହିଛନ୍ତି। ତେବେ ଗତ ଶନିବାର ଦିନ ରାତି 8:30ରେ ବଜ୍ରକୋଟ ଗ୍ରାମରେ ମିଥୁନ ବେହେରାଙ୍କ ଗୁହାଳରେ ବାଘ ପଶି ଗୋଟିଏ ଛେଳିକୁ ମାରିଦେଇଥିବା କଥା ଜଣାପଡ଼ିଥିଲା। ତେବେ ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ବଜ୍ରକୋଟ ବିଦ୍ୟାଳୟ ନିକଟରେ କିଛି ଛୁଆ ବଲ୍ରେ ମଧ୍ୟ ଖେଳୁଥିଲେ। ତେବେ ବଲ୍ଟି ଏକ ବୁଦା ଆଡ଼େ ଯାଇଥିଲା, ଆଉ ଏହି ସମୟରେ ଜଣେ ଛାତ୍ର ବଲ୍ଟିକୁ ଗୋଟେଇବାକୁ ବୁଦା ଆଡ଼େ ଯାଇଥିଲା। ଆଉ ଏହି ସମୟରେ ଏକ ଜନ୍ତୁ ମରି ପଡ଼ିଥିବା ଦେଖି ଅନ୍ୟ ସାଥୀମାନଙ୍କୁ କହିଥିଲା। ତେବେ ଏହାପରେ କଥା ଯାଇ ଗ୍ରାମବାସୀଙ୍କ ପାଖରେ ପହଞ୍ଚିଥିଲା, ଆଉ ଲୋକ ରୁଣ୍ଡ ହୋଇ ତାହା ବାଘ ଛୁଆ ବୋଲି ଜଣାପଡ଼ିଥିଲା। ଏହାପରେ ସନ୍ଧ୍ୟାରେ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଛୁଆଟିର କୌଣସି ଆଘାତର ଚିହ୍ନ ନାହିଁ। ତେବେ ମୃତ୍ୟୁ ପୂର୍ବରୁ ଛୁଆଟି ଝାଡ଼ା ଫେରିଛି। ତେଣୁ ବାଘ ଛୁଆର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ତେବେ ଆଜି ହିଁ ବାଘ ଛୁଆର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି।
ନାଇଁ, ଗୋଟେ ଦିନ ରାତିରେ ଆସିଥିଲା, ଆଇକି ଛେଳି ଗୋଟେ ଆଘାତ କଲା। ତାପରେ ସବୁ ଜଗାଜଗି କରିକି ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ସବୁ ଆସିଲେ। ଏମିତି ହେଇକି ସେ ପଳେଇଥିଲା, ଆସିନଥିଲା। ସେ କୋଉଦିନ ଆଇକି ମରିଯାଇଛି ଆଉ।
ଆଗରୁ କେବେ ଆସିଥିଲେ ନା ତମ ଗାଁରେ ପ୍ରଥମ କରି?
ନାଇଁ, ଏଇଟା ପ୍ରଥମ ଯାଇଥିଲି। ହାତୀ ମାନେ ଆସିଥାଏ ସିନା, ବାଘ କେବେ ଆସିନଥିଲେ।
ହେଲେ ତମେ ବର୍ତ୍ତମାନ ତମ ଗାଁରେ ବାଘ ଆସିଲା, କେତେ ଆପଣ ଭୟଭୀତ ଅଛନ୍ତି? ଆଉଥରେ ପୁଣି ବାଘ ଆସିଲେ କେମିତି କଣ କରିବେ?
ସେଇଟା ଗାଁ ଲୋକ ସବୁ କ'ଣ କରିବେ, ବାଣ ଫାଣ ଫୁଟେଇକିରି ହାତୀକି ଯେମିତି ଘୋଡ଼ୁଛନ୍ତି ସେମିତି କରିବେ ଆଉ।
ଆଗରୁ କେବେ ବାଘ ଦେଖିଥିଲେ?
ନାଇଁ, ଏଇଟା ପ୍ରଥମ ଥର। ଆମ ଗାଁକୁ କେବେ ହାତୀ ବାଘ ପଶିନଥିଲେ, ଏବେ ଏଇଟା ପ୍ରଥମ ଥର ପାଇଁ ପଶିଛନ୍ତି।
ଯୋଉ ଛେଳି ଖାଇଥିଲେ, କେମିତି କଣ ଖାଇଥିଲା? ଆପଣ ଡିପାର୍ଟମେଣ୍ଟକୁ ଜଣେଇଥିଲେ? କାହା ଘରର ଛେଳି ଖାଇଥିଲେ?
ସେଇଟା ଏବେ ଗାଁ ଭିତରେ ଆଗା। ସେପଟ ସାଇଡ଼ ଅନ୍ଧାର ଥିଲା, ବାଘ ଆଇଛି ବୋଲି ହେଲେ କିଏ ଜାଣିନଥିଲେ। କୁକୁର ଭୁକିଲାରୁ ସବୁ ଭାବିଲେ ହାତୀ ଆଇଥିବ ବୋଲି। ତାପରେ ଲାଇଟ୍ ଫାଇଟ୍ ମାରିକି ଗଲା ବେଳକୁ ସେ ଭିତରକୁ ପଶିଯାଇଛି ବାଘ ଆଉ ଛେଳି ଗୁହାଳରେ ପଇକି ଚିପି ଦେଇଛି। ତାପରେ ଡିପାର୍ଟମେଣ୍ଟକୁ ଫୋନ୍ କରାହେଲା, ୱାଚର ଅଛନ୍ତି ଯିଏ।
ତାପରେ ଆମେ, ହଁ, ବାଘ ଦେଖିଥିଲୁ ଆମେ, ପଳେଇଲା। ବାଣ ଫାଣ ଫୁଟା ଫୁଟି କଲୁ। ତାପରେ ବାଘଟା ଆଉଥରେ କିଛି ସମୟ ପରେ ଆଉଥରେ ଆସିଥିଲା। ସେତେବେଳେ ଫରେଷ୍ଟ ଷ୍ଟାଫ୍ ଆସିଲେ, ତାଙ୍କେ ବି ଦେଖିଛନ୍ତି। ଅଳ୍ପ ଟିକେ ନାଙ୍ଗଳ ପଟେ ତାର ଦେଖିଛୁ ଆମେ, ବେଶୀ ଦେଖିନୁ। ତାପରେ
ଆଜି ଯୋଉ ଗୋଟେ ବାଘ ମରିଛି, ସେ ବାଘ ଆସିଥିଲେ କି?
ସେଇ ବାଘ ଆମେ କଣ ଜାଣିଛୁ କି? ସେମିତି ଜାଣିନୁ ଆମେ।
ଆଜି ଗୋଟେ ଆପଣଙ୍କ ଗାଁରେ ବାଘ ମରିଛି?
ହଁ।
କେମିତି କଣ ମରିଛି?
କଣ କେମିତି ମରିଥିବ ସେଇଟା ଆମେ ଜାଣିନୁ, କିନ୍ତୁ ସେଦିନ ଆସିଥିଲା, ଫରେଷ୍ଟ ଷ୍ଟାଫ୍ ଦେଖିଥିଲେ।
ହେଲେ ଆପଣଙ୍କ ଗାଁରେ ବର୍ତ୍ତମାନ ବାଘ ଆତଙ୍କ, ଆପଣ ପିଲା ଛୁଆ ଧରି ରହୁଛନ୍ତି, କେତେ କଣ ଭୟଭୀତ ଅଛନ୍ତି?
ସେମିତି ଆଗରୁ କିଛି ନଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିବାର ବାଘ ଇଏ। ଆଗରୁ ସେମିତି କିଛି ନଥିଲା ଆମର ଏଇଠି।
ଭୟ?
ଭୟ ସେମିତି କିଛି ନଥିଲା। ଏଇ ଚୋର ହାରି ଭଲ ମଣିଷ ନା ଇଏ, ନହେଲେ ହାତୀ ଆସିଥାନ୍ତି, ଏ ଗାଁକୁ ଆସିବେ ନାହିଁ, ବିଲ ମାଳ ଆସି ଧାନ ଖାଇବେ, ଭଲ ମନ୍ଦ କରି ଯିବେ। ଏମିତି ବାଘ ଆସିନଥାନ୍ତି ଆଗରୁ।
ବର୍ତ୍ତମାନ କେତେ ଭୟରେ ଅଛନ୍ତି?
ଏବେ ବାଘ ଭୟରେ ପ୍ରାୟ ଲୋକ ରହୁଛନ୍ତି। ଆଉ ଏବେ ବାଘଟା ବୁଲୁଥିଲା ସେଇ ଇଏରେ ଆଉ।
ତମ ଯୋଉ ଛେଳି ଖାଇଥିଲା, ଏଇ ବାଘଟା ନା ଆଉ କୋଉ ବାଘ?
ଏଇ ବାଘଟା ଏକ ବାଡ଼ା ସେ ଦେଖାଯାଏ ଆଜ୍ଞା, ଆମେ କହିପାରିବୁ ଯେ ବାଘଟା ତ ବାଘଟା ଆଜ୍ଞା।
କେଡ଼େ ବଡ଼ ବାଘଟା?
ଆମେ ପଛ ପଟଟା ଦେଖିଥିଲୁ, ମାନେ ଛୋଟିଆ ସାଇଜର। ଆଉ ତାଙ୍କର ଲେଖା ହେଇଥିଲା ନା କ'ଣ, ଆମେ ପଢ଼ିକି କହିବୁ।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।